ପୁରା ମର୍ଣ୍ଣିଂରେ ସକାଳୁ ସକାଳୁ ବାହାରିଲି ମୁଁ ପୁରୀ। ଜୟ ଜଗନ୍ନାଥ। ଫାଇନାଲି ଆସିକି ପହଞ୍ଚି ଯାଇଛି ପୁରୀ।
90 ବର୍ଷ ପ୍ରାୟ ପାଖାପାଖି ହେଲାଣି। ଦେଖନ୍ତୁ, ସିଏ ମଧ୍ୟ ଯାଉଛନ୍ତି।
ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ଦେଖାହେଲାଣି ହେଇ, ଆଉ ବହୁତ ବଢ଼ିଆ ଲାଗୁଛି। ଆସିଥିଲି ତ ମଝିରେ, ଆପଣମାନେ ଦେଖିଥିଲେ ରଥଯାତ୍ରାରେ। ରଥଯାତ୍ରା ପରେ ଏଇଟା ମୁଁ ଆସିଛି ପୁଣି। ଆଉ ବଡ଼ ଦାଣ୍ଡ ହେଲା ପୁରୀ ବଡ଼ ଦାଣ୍ଡ। ଆଉ ବଡ଼ ଦାଣ୍ଡରେ ଚାଲିବାର ମଜା କିଛି ଅଲଗା। ଆପଣମାନେ ଯେତେ ଚାଲନ୍ତୁ, ଆପଣଙ୍କୁ ଥକା ଲାଗିବନି, ଆପଣମାନେ ଥକି ପଡ଼ିବେନି। ତାପରେ ତ ଶୀତ ଦିନ, ଆପଣମାନଙ୍କୁ ଏତେ କିଛି ୱିକ୍ ଫିଲ୍ ହେବନି କି ଏତେ ଗରମ ଲାଗିବନି। ଗରମ ଦିନ ଲୋକମାନେ ମାନେ କ'ଣ ୱିକ୍ ୱିକ୍ ହେଇଯାଆନ୍ତି, ତ ଥଣ୍ଡା ଦିନ ତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ, ମୁଁ ଆସିକି ପହଞ୍ଚି ଯାଇଛି ପୁରୀରେ ଆଉ ବହୁତ ବଢ଼ିଆ ଲାଗୁଛି। ରଥଯାତ୍ରା ପରେ ଆସିକି ୟା ପୂର୍ବରୁ ଯେଉଁ ଆସିଥିଲି ପୁରୀ ରଥଯାତ୍ରାରେ, ଆପଣମାନେ ଦେଖିଥିଲେ। ତ ରଥଯାତ୍ରା ପରେ ଶୀତ ଦିନରେ ମୁଁ ଆସିଛି ପୁରୀ, ବହୁତ ବଢ଼ିଆ ଲାଗୁଛି। ଶୀତ ଦିନରେ ତ ଏତେ ଥକାନ ଫିଲ୍ ହେବନି, ଚାଲିଲେ ବି କିଛି ଫିଲ୍ ହେବନି। ବଡ଼ ଦାଣ୍ଡରେ ଚାଲିକି ବି ବହୁତ ବଢ଼ିଆ ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା। କିଛି ଚେଞ୍ଜେସ୍ ହେଇଯାଇଛି ମୋତେ ଫିଲ୍ ହେଉଛି। ପୁରୀରେ ଯେଉଁ ରଥଯାତ୍ରା ସମୟରେ ଆସିଥିଲି, ଏବେ ମୋତେ ଲାଗୁଛି ବହୁତ ସାରା ଚେଞ୍ଜେସ୍ ହେଇଯାଇଛି। ଆଉ ଭିତରକୁ ତ ମୋବାଇଲ ବଗେରା କିଛି ବି ଆଲାଉ ନାହିଁ। ବର୍ତ୍ତମାନ ମୁଁ ବାହାରେ ସବୁ ରଖିକି ଯିବି, ମନ୍ଦିର ଭିତରକୁ ଯିବି, ଆସିଲେ ଆପଣମାନଙ୍କ ସହିତ କଥା ହେବି। ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ମୁଁ ଯେଉଁ ଏଥର ପୁରୀ ଆସିଛି, ଗୋଟେ ଖାସ୍ କାରଣ ପାଇଁ ଆସିଛି। ସେଟା ମୁଁ ଏବେ କହିବିନି, ଏ ବ୍ଲଗ୍ରେ ପରେ କହିବି। ଯାହା ବି ହଉ, ହୋପଫୁଲି ଯେଉଁ ଉଦ୍ଦେଶ୍ୟରେ ଆସିଛି ସେଇଟା ସକ୍ସେସ୍ ହଉ ବା ସେଇଟା ଫୁଲଫିଲ୍ ହଉ। ବର୍ତ୍ତମାନ ମୁଁ ଏଠି ରଖିକି ଭିତରକୁ ଯିବି, ଆଉ ବେଶୀ ସମୟ ମାନେ କଥା ହେଇପାରିବିନି। ଯେତେ ଶୀଘ୍ର ଭିତରକୁ ଯିବି, ସେତେ ଶୀଘ୍ର ବାହାରକୁ ଆସିବି। ତ ଏ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଦେଖିପାରୁଥିବେ, ଜଷ୍ଟ ପୁରୀ ମନ୍ଦିରର ସିଂହଦ୍ୱାରର ପାଖାପାଖିରେ ମୁଁ ଅଛି ବର୍ତ୍ତମାନ। ଏଇଠି କେଉଁଠି ଷ୍ଟାଣ୍ଡ ବଗେରା ତ ବହୁତ ସାରା ଅଛି, ରଖିକି ମୁଁ ଭିତରକୁ ଯିବି। ଏଇଠି ଜୋତା ଫୋତା, ବ୍ୟାଗ୍ ପତ୍ର, ମୋବାଇଲ ସବୁ ରଖିବା। ବହୁତ ବଢ଼ିଆ ଅଛି, ପୁରା ମନ୍ଦିରର ପାଖରେ, ପାଖାପାଖି, ପୁରା ପାଖ। ତ ଆପଣମାନେ ଦେଖନ୍ତୁ, ଜୁତା ଫୁତା ଯାହା ଥିଲା, ବ୍ୟାଗ୍, ମୋବାଇଲ ସବୁ ନେଇ ଆସିଲି। ଆଉ ବିଶ୍ୱାସ କରିବେନି, ବହୁତ ଟାଇମ୍ ଲାଗିଲା, ବହୁତ ଭିଡ଼ ଥିଲା। ଆଉ ଏମିତି ହେଲା, ମୁଁ ଦେଖିବାର ନଥିଲା। ମୁଁ ଭାବୁଥିଲି ଏତେ ଭିଡ଼, ଯେହେତୁ ରଥଯାତ୍ରାରେ ମୋ ସହିତ ଏମିତି ହେଇଛି, ମୋର ଭିଡ଼କୁ ଗୋଟେ ଭୟ ଆସିଯାଇଛି। ମୁଁ ପଶିଥିଲି, ଏତେ ଭୟ ଲାଗିଲା, ମୁଁ ପଳେଇ ଆଇଲି। ପୁଣି 2 ଘଣ୍ଟା ପରେ ମୁଁ ଭାବିଲି, ହେ ପ୍ରଭୁ, କ'ଣ ଆଜି ଦେଖିପାରିବିନି? ଯାହା ଫାଇନାଲି ଜଗାଙ୍କୁ ଦର୍ଶନ କଲି, କରିକି ଆଇଲି, ବହୁତ ଭଲ ଲାଗିଲା। ଦେଖନ୍ତୁ, ଭାଇ ବହୁତ ବଢ଼ିଆ ସେ ବଇଁଶୀ ବଜାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଆସିବେ, ଏଇଠୁ ତାଙ୍କ ପାଖରୁ ବଇଁଶୀ ନେଇକି ଯାଆନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ, ମୁଁ ଏଣ୍ଟ୍ରି କରିଥିଲି କେମିତି ଦେଖାଯାଉଥିଲି, ଏବେ କେମିତି ଦେଖାଯାଉଛି। ଆଉ ମାନେ ପୁରା ଇମୋସନାଲ୍ ହେଇଗଲି ସତରେ। ମାନେ ମୁଁ ଭାବିଲି ବୋଧେ ମୁଁ ଦେଖିପାରିବିନି, ମାନେ ଯେହେତୁ ମାନେ ରଥଯାତ୍ରାରେ ମୋ ସହିତ ଏମିତି ହେଇଛି, ମୁଁ ପୁରା ଡରି ଯାଇଛି ଭିଡ଼କୁ। ଆଉ ବହୁତ ଇଏ କରି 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 ବାହାରି ଆସିଲି ମୁଁ ଭିଡ଼ରୁ। ମୁଁ ପଶିଥିଲି ଲାଇନ୍ରେ, ଏତେ ଚେପାଚେପି ହେଲା ଯେ ମୁଁ ବାହାରି ଆସିଲି, ବହୁତ କଷ୍ଟରେ ବାହାରି ଆସିଲି। ଅଲଗା ଅଲଗା ଠାକୁର ଠାକୁରାଣୀକୁ ସବୁ ଦର୍ଶନ କଲି। ତାପରେ ମୁଁ ଭାବିଲି ମନେ ମନେ, ହେ ପ୍ରଭୁ, କ'ଣ ଆଜି ଦେଖା ହେବନି? ହଉ, ଦେଖିବା କ'ଣ ହେଉଛି। ତାପରେ ମୁଁ ବୁଲାବୁଲି କରିକି, ଅଲଗା ଠାକୁରଙ୍କୁ ବୁଲାବୁଲି କରିକି ଦର୍ଶନ କରିକି ଆସିଲା ବେଳକୁ ହେଉଛି, ଯାହା ହଉ ଲାଇନ୍ ହେଇଛି, ବସିଗଲି ଭିତରେ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼, ଆଉ ମୁଁ ଆଉ ଭିତରକୁ ଯାଇପାରୁନି। ମୁଁ ଭାବିଥିଲି ପୁଣି ଥରେ ଏଣ୍ଟ୍ରି କରିକି ଦେଖେଇବି, କିନ୍ତୁ ହେଲାନି।
ଦେଖନ୍ତୁ, ଆଗରୁ ଜଗନ୍ନାଥ ମନ୍ଦିର ଆସିଥିବେ, ଏବେ ପୁରା ଚେଞ୍ଜ। ଆପଣ ଚାରିପିଟି ବି ବୁଲି ପାରିବେ ଆରାମସେ। ଗାର୍ଡ଼େନ୍ ଫାର୍ଡ଼େନ୍ ହେଇଛି। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଏମିତି ହେଇଯାଇଛି, ଆପଣ ପୁରା ଆରାମସେ ମାନେ ପୁରା ଚତୁଃପାର୍ଶ୍ୱ ମାନେ ବୁଲି ପାରିବେ, ପୁରା ସବୁ ଦ୍ୱାର ଆରାମସେ ବୁଲି ପାରିବେ। ଗାର୍ଡ଼େନ୍ ଫାର୍ଡ଼େନ୍ ବସିବା ପାଇଁ ହେଇଛି, ବ୍ୟାଗ୍ ପତ୍ର ରଖିବା ପାଇଁ ଭିତରେ ବି ହେଇଛି, ଆଉ ମାନେ ୱାସରୁମ୍ ବଗେରା, ପାଣି ପିଇବା ସୁବିଧା ସବୁ ଅଛି। ବହୁତ ବଢ଼ିଆ ଲାଗୁଛି। ମୁଁ ଆରାମସେ ବୁଲୁଛି। ଏଇ ପାଣି ପିଇବା ଜାଗା ଥରେ ମୋତେ ଦେଖେଇଥିଲି, ବଟ୍ ଇଭିନିଂରେ ସେ ବ୍ଲଗ୍ଟା ଥିଲା। ମାନେ ମୁଁ ପୁରା ଚାରିପଟ ବୁଲୁଛି, ବହୁତ ବଢ଼ିଆ ହେଇଛି। ଏମିତି ମାନେ ଏମିତି ସକାଳ ପୂରୁ ମୁଁ ଆଜି ଖାଇନି, ଖାଲି ତୁଳସୀ ପତ୍ର ଭିତରେ ପାଇଥିଲି। ମାନେ ମୋତେ ଆଜି ଭୋକ ବି କରୁନି। ଦେଖନ୍ତୁ, ବୁଲାବୁଲି କରିକି ଏପଟ ସେପଟ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାର, ସବୁ ଦ୍ୱାର ମୁଁ ବୁଲୁଛି। ଏଇଟା ପଶ୍ଚିମ ଦ୍ୱାର, ଆପଣମାନେ ଦେଖିପାରୁଥିବେ ପଶ୍ଚିମ ଦ୍ୱାର। ମନ୍ଦିର ବୁଲାବୁଲି ସରିଲା। ବର୍ତ୍ତମାନ ଯେଉଁ ଭାଇ ଭାଉଜଙ୍କ ଘରକୁ ଯିବି। ଭୋକ ଲାଗିଲାଣି, ସକାଳ ପରୁ କିଛି ଖାଇଲି ଆଉ ଖାଇ ନାହିଁ। ଆଉ ଜଗନ୍ନାଥଙ୍କ ନିଶାରେ ଭୋକ ବି କରୁନି, ମୁଁ ପୁଣି ଖାଉଟି ଆଣି। ଆପଣମାନେ ଦେଖନ୍ତୁ, ମୁଁ ଆସିକି ଭାଇ ଭାଉଜଙ୍କରେ ଫ୍ରେଶ୍ ହେଇଗଲି। ଆଉ ବର୍ତ୍ତମାନ ମୋ ପାଖରେ ଅଛି ସେରୁ। ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଭାଇ ଭାଉଜଙ୍କର ଗୋଟେ ଅଛି ଡଗ୍ ଅଛି। ଦେଖନ୍ତୁ ସେରୁ, ତା ନାଁ ହେଲା ସେରୁ। ଏ ଦେଖ ସେରୁ, ହ୍ୟାଣ୍ଡସେକ୍, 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 ହ୍ୟାଣ୍ଡସେକ୍। ଆଉ ଟିକେ। ଆରେ ବାह, ସେରୁ, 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 ହାଇ, ହେଇ ହେଇ ସେରୁ, ହେଇ ହେଇ। ରସଗୋଲା ବି ଖାଉଛି। ସେରୁର ଖାଦ୍ୟ ମାନେ ଅଲଗା, ଯେଉଁଟା ଆପଣମାନେ ବି ଖାଇନଥିବେ। ରସଗୋଲା ଖାଉଛି, ଆହୁରି କ'ଣ ଚକୋଲେଟ୍ ଫକଲେଟ୍, ଯିଏ ଯେତେବେଳେ ଯାହା ଆଣୁଛି, ସିଙ୍ଗଡ଼ା ଫିଙ୍ଗଡ଼ା ସବୁ। ଆଉ ସେରୁ ସହିତ ତାଙ୍କ ଘରେ ଆଉ ଗୋଟେ ବି ଫ୍ୟାମିଲି ମେମ୍ବର ଅଛି, ଯେଉଁଟାକୁ ଦେଖିକି ଆପଣମାନେ ଆଶ୍ଚର୍ଯ୍ୟଚକିତ ହେଇଥିବେ।
ଲଡୁ ବାବା।
ହେଇ ହେଇ, ଲଡୁ ଗୋପାଳ, ଲଡୁ ଗୋପାଳ, ଲଡୁ ଗୋପାଳ, ଲଡୁ ଗୋପାଳ। ଇଏ ବି ଗୋଟେ ଫ୍ୟାମିଲି ମେମ୍ବର। ଦେଖିଲେ, ଭାଇ ଭାଉଜଙ୍କର ଏସବୁ ହେଲେ ଫ୍ୟାମିଲି ମେମ୍ବର। ଆସିବ ମାନେ ଏମାନଙ୍କୁ ବି ଦର୍ଶନ ନ କଲେ, ହେଲୋ ହାଇ ନ କଲେ ହେବନି। ଭୋକ କଲାଣି, ସକାଳ ପରୁ ଖାଇନି। ଭାଉଜ ମୋତେ ବାଢ଼ି ଦେଲେଣି ଏତେ ସାରା ଖାଇବା। ପୁରୀ ଖାଇବା ଆପଣମାନେ ଦେଖନ୍ତୁ, ଅରୁଆ ଚାଉଳ, ଘିଅ ପଡ଼ିଛି, ଫୁଲକୋବି ଆଳୁ ଭଜା, ଆଉ ଇଏ ଶାଗ, ଇଏ ପୁରୀର ଶାଗ। ଇଏ ଦେଖନ୍ତୁ ତା କଲର୍ କେମିତି ଦେଖାହେଉଛି, ବୁଝିଲେ, ଯେମିତି ଆପଣ ମନ୍ଦିରରେ ଖାଆନ୍ତି। ଇଏ ହେଲା ଡାଲମା। ଖିଆପିଆ ହେଇଗଲା, ପୁରା ପେଟ ଖାଲି। ଯେତେବେଳେ ପୁରୀ ଆସୁଛି, ଭାଇ ଭାଉଜ ମୋତେ ଏତେ ଖାଇବାକୁ ଦେଉଛନ୍ତି, 3 ଦିନର ଖାଇବା ମୁଁ ଗୋଟେ ଥର ଖାଉଛି। ହଉ, ବର୍ତ୍ତମାନ ସେରୁ ଖାଉଛି, ଦେଖନ୍ତୁ।
ଏପଟେ ନା, ଏପଟେ।
ଆଉ ଆରେ ଭାଇ, ପିଇକି ଟିକେ ଶୋଇ ପଡ଼ିଥିଲି, ରେଷ୍ଟ ନେଇଯାଇଥିଲି, because 6ଟା ବେଳୁ ଉଠିଲିଣି। ଆଉ ବର୍ତ୍ତମାନ ମୁଁ ଉଠିକି ବସିଛି, ସେରୁ ସହିତ ଖେଳୁଛି। ଆପଣମାନେ ଦେଖନ୍ତୁ, ମୋତେ ଡର ବି ଟିକେ ଟିକେ ଲାଗୁଛି, କାହିଁକି ନା କାଳେ କାମୁଡ଼େ କାମୁଡ଼େ ଦେବ। ସେରୁ ଟାଇମ୍ ପାସ୍ ହେଇଯାଉଛି। ଏଇ ନେ, ଏଇ ନେ, ଏଇ ନେ। ଏଇ ରେ ଭାଇ, ହେଇଗଲା।
କ୍ୟାଚ୍ ଖାଇବ ଗଲା ବାଜିବା।
ଆରେ ମୁଁ ଆପଣମାନଙ୍କୁ କହିନି ଗୋଟେ କଥା, ଆପଣମାନେ ମାର୍କ କରିଥିବେ କି ନାହିଁ ଜାଣିନି। ଦେଖନ୍ତୁ, ମୁଁ ଯେଉଁଟା ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଯେଉଁ ନାଇଟ୍ ସୁଟ୍ଟା, ସେଇଟା ପିନ୍ଧିଛି। ବର୍ତ୍ତମାନ ରାତି ହେଇଗଲାଣି 10ଟା। ବର୍ତ୍ତମାନ ଭୋକ ଲାଗିଲାଣି, ଖାଇବା। ପୁରୀର ଆଜି ଡିନର୍ ହେଉଛି ମୋର, ଦେଖନ୍ତୁ। ସରୁ ସରୁ, ପୁରୀରୁ ଚାଲି। ସେରୁ, ବାଏ ବାଏ, ବାଏ ବାଏ। ସେରୁ, ବାଏ କରିଦେଲୁ, ବାଏ ସେରୁ। ଆ ଆ, ସେ ଯିବନି ନା। ବାଏ ସେରୁ, ବାଏ।
ଆଉ ଆକ୍ଚୁଆଲି ଦେଖେଇ ପାଇଲିନି, ବସ୍ରେ ଛିଡ଼ା ହେଇ ହେଇକି ଆସିଲି ଆଉ ପହଞ୍ଚିଗଲି। ପୁରା ବ୍ଲଗ୍ ଆଜି ଖତମ କରୁଛି ଏଇଠି। ମୁଁ ଟାୟାର୍ଡ଼ ହେଇଗଲାଣି, ଆଉ କିଛି ବ୍ଲଗ୍ ଫ୍ଲଗ୍ ଆଉ ବନେଇ ପାରିବିନି। ବହୁତ ବଢ଼ିଆ ଲାଗିଲା ଆଉ ଆପଣମାନେ ଦେଖିଥିବେ, ଏନ୍ଜୟ କରିଥିବେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ, ସମସ୍ତେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ, thank you.